ଲୋକଙ୍କର ଦୁଃଖ ପାଖରେ ଛିଡ଼ା ହେଇ ତାଙ୍କ ପାଖରେ ଯତ୍କିଞ୍ଚିତ ସହଯୋଗ କରିବା ପାଇଁ ଆମେ ଆଜି ହାଇଟେକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ତରଫରୁ କିଛି ରିଲିଫ ପହଞ୍ଚିଛି। ମୁଁ ନିଶ୍ଚିତ ଭାବରେ ହାଇଟେକ୍ ମେଡ଼ିକାଲ କଲେଜକୁ ଧନ୍ୟବାଦ ଦେବି। ସେ ଲୋକଙ୍କ ପରଦିନ ସମୟରେ ଆସି ଆମ ଅଞ୍ଚଳରେ ପହଞ୍ଚିଛନ୍ତି। ପହଞ୍ଚିଥିବାରୁ ଆଉ ଯାହା କିଞ୍ଚିତ ରିଲିଫ ଆମେ ଲୋକଙ୍କୁ ସାହାଯ୍ୟ ପାଇଁ ଦେଉଛୁ, ତେଣୁ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ସେ ଟିକେ ସମ୍ବେଦନଶୀଳ ହୁଅନ୍ତୁ, ଲୋକଙ୍କ ପାଖରେ ରିଲିଫ ପହଞ୍ଚାନ୍ତୁ।
ଅଶେଷ ଧନ୍ୟବାଦ ଦେବୁ ଆମର ଲୋକାଲ ଏମଏଲଏ ମିଷ୍ଟର ଧ୍ରୁବ କୁମାର ସାହୁଙ୍କୁ, ଯାହାଙ୍କର ଆଦେଶ କ୍ରମେ ଏବଂ ଆମର ଏମଏଲଏ ମିଷ୍ଟର ରୂପେଶ କୁମାର ପାଣିଗ୍ରାହୀଙ୍କର ସହଯୋଗ କ୍ରମେ ହାଇଟେକ୍ ମେଡ଼ିକାଲ କଲେଜ ଆଜି ଆମେ ରିଲିଫ ନେଇକି ଆସିଛୁ। ସମୁଦ୍ରକୁ କିଞ୍ଚେ ହେଲେ ବି ଏଇ ଟାଇମ୍ରେ ସମସ୍ତଙ୍କୁ ରିଲିଫ ଦେବାରେ ଆମେ ହାଇଟେକ୍ ମେଡ଼ିକାଲ ସବୁବେଳେ ଆଗଭର। ଆମର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ସେ କେବେ ପଛକୁ ଅନାନ୍ତିନି। କହନ୍ତି କେବେ କାହା ପକେଟକୁ ଅନେଇବନି, ରୋଗକୁ ଅନେଇବ। ସେହିପରି ଦୁର୍ଦିନ ପୀଡ଼ା ଟାଇମ୍ରେ ଲୋକଙ୍କୁ ଯେତେ ସାହାଯ୍ୟ କରିବା ପାଇଁ ଆମର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଚେୟାରମ୍ୟାନ୍ ସାର୍ କେବେ ପଛକୁ ଘୁଞ୍ଚନ୍ତି ନାହିଁ।